ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱରରୁ, ଆଷ୍ଟ୍ରୋପମ୍ ସେଣ୍ଟରରୁ ମୋର ସମସ୍ତଙ୍କୁ ବିନମ୍ର ନମସ୍କାର। ଆଜି ଆଉ ଏକ ସାମାଜିକ ସମସ୍ୟାକୁ ନେଇ ଆଜି ଏକ ଭିଡ଼ିଓ ଆପଣଙ୍କର ସମ୍ମୁଖରେ ଉପସ୍ଥାପିତ କରିଯାଉଛି, ଯାହାକି ବର୍ତ୍ତମାନ ପ୍ରତି ପରିବାରରେ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ଠିଆ ହେଇଛି। ଆଜିର ବିଷୟବସ୍ତୁ ରହିଛି ପିଲା, କିଛି ପିଲା ପାଠ ପଢ଼ନ୍ତି, କିଛି ପିଲା ପାଠ ପଢ଼ନ୍ତିନି କାହିଁକି? ଇଏ ଆଜି ଗୋଟିଏ ସୁନ୍ଦର ବିଷୟ। ଆକୁ ସମସ୍ତେ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଏକର୍ଡ଼ିଂଲି ସମସ୍ତେ ଏକର୍ଡ଼ିଂଲି ଆକ୍ଟ କଲେ ହୁଏତ କିଛି ଆମେ ଏହାର ସୁଫଳ ପାଇବା। ଦେଖନ୍ତୁ, ପିଲାଟିଏ ଜନ୍ମ ହେଲା ପରେ ପ୍ରତି ବାପା ମା' ସମସ୍ତଙ୍କ ଇଚ୍ଛା ଆମ ପିଲାଟି କେମିତି ଭଲ ପଢ଼ିବ, କେମିତି ଭଲ ପାଠ ପଢ଼ି ଉପରକୁ ଉପରକୁ ଉଠିବ। କିନ୍ତୁ ସମସ୍ତଙ୍କ ପାଇଁ ଏହା ଜୁଟେ ନା। ପ୍ରତି ବାପା ମା' ପିଲା ପାଇଁ ପଇସା ପତ୍ର ଖର୍ଚ୍ଚ କରନ୍ତି, ପିଲାକୁ ଟ୍ୟୁସନ୍ ଦିଅନ୍ତି, କିନ୍ତୁ ସବୁ ପିଲା ବିଦ୍ୟାରେ କୃତକାର୍ଯ୍ୟ ହୁଅନ୍ତି ନାହିଁ। ଏ ବିଷୟରେ ଆମକୁ ପ୍ରଥମରୁ ସଠିକ୍ ଧାରଣା ନେବା ପାଇଁ ପଡ଼ିବ। ପିଲାଟିର କେବଳ ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ଶାସ୍ତ୍ର ଯିଏକି ଏହାର ପୂର୍ବରୁ, ବହୁ ପୂର୍ବରୁ ସଠିକ୍ ନିର୍ଣ୍ଣାୟକ ପରିଣତି ସୂଚେଇଥାଏ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଆପଣ ସମସ୍ତେ ପିଲାଟିର ପ୍ରଥମରୁ ନିହାତି ବିଦ୍ୟା ପ୍ରତି ଯେତେବେଳେ ପିଲାର ଆରମ୍ଭ ହେବ, ବିଦ୍ୟା ଆରମ୍ଭ ହେବ, ସେତେବେଳଠୁ ତା ଜାତକଟି ଦେଖେଇ ତାକୁ ଉପଯୁକ୍ତ ଭାବରେ ତାର ଭବିଷ୍ୟତଟାକୁ ଆକଳନ କରିବା ଉଚିତ। ଜାତକ ଯଦି ଆମେ ଦେଖିବା, ପ୍ରାରମ୍ଭିକ ବିଦ୍ୟାର ସ୍ଥାନ ହେଲା ଚତୁର୍ଥ ସ୍ଥାନ। ପ୍ରାରମ୍ଭିକ ବିଦ୍ୟାର ସ୍ଥାନ ହେଲା ଚତୁର୍ଥ ସ୍ଥାନ। ଏହି ଚତୁର୍ଥ ସ୍ଥାନରେ ଯଦି ଶୁଭଗ୍ରହ ରହିଲେ, ଯଥା ଚନ୍ଦ୍ର, ଶୁକ୍ର, ବୁଧ ଏବଂ ବୃହସ୍ପତି, ଯଦି ଏଇ ଚାରିଟି ଗ୍ରହ ମଧ୍ୟରୁ ଗୋଟିଏ ହେଉ କିମ୍ବା ଏଇ ଚାରିଟି ଗ୍ରହ ମଧ୍ୟରୁ ଯେକୌଣସି ଦୁଇଟି ହେଉ, ଯଦି ଚତୁର୍ଥ ସ୍ଥାନରେ ରହିଲେ ପିଲାଟି ନିଶ୍ଚିତ ଭାବରେ ପ୍ରାରମ୍ଭିକ ବିଦ୍ୟାରେ ବା ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲା ନିଶ୍ଚିତ ଭାବରେ ଆଗେଇଯିବ। କିନ୍ତୁ ବେଳେବେଳେ ବହୁତ ସମୟରେ ସମସ୍ୟା ଆସେ, ପିଲାଟି ପ୍ରାରମ୍ଭିକ ପର୍ଯ୍ୟାୟରେ ସିନା ବିଦ୍ୟାରେ ଭଲ ପାରଙ୍ଗମ ହୋଇଯାଏ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ବା ଉଚ୍ଚତମ ସୋପାନକୁ ଯେତେବେଳେ ଯାଏ ବା ଉଚ୍ଚ ବିଦ୍ୟାକୁ ଯେତେବେଳେ କଲେଜ କ୍ୟାରିୟରରେ ପହଞ୍ଚେ, ସେତେବେଳେ ପିଲାଟି ସାଙ୍ଗମାନଙ୍କ ସହିତ ପଡ଼ି ନଷ୍ଟ ହୋଇଯାଏ ଏବଂ ବିଦ୍ୟା ପ୍ରତି ତା'ର ଆଗ୍ରହ ଜମା କମି ରହିଯାଏ, କମିଯାଏ ଏବଂ ସେ ବିଦ୍ୟାଠୁ ଦୂରେଇ ଯାଏ। ତେଣୁ ଆପଣମାନଙ୍କୁ ଦେଖିବେ, ଯଦି ପଞ୍ଚମ ସ୍ଥାନର ଅଧିପତି, ହେଉ ବା ପଞ୍ଚମ ଘରେ ଯଦି କୌଣସି ଏଇ ଶୁଭଗ୍ରହ ଚାରିଜଣଙ୍କ ମଧ୍ୟରୁ କେହି ଯଦି ରହିଲେ, ନିଶ୍ଚିତ ପିଲା ଉଚ୍ଚ ବିଦ୍ୟାରେ ସଫଳ ଅର୍ଜନ କରିବ ଏବଂ କୃତିତ୍ୱର ସହ ସେ ଆଗେଇ ଚାଲିବ। ଯଦି ପଞ୍ଚମ ସ୍ଥାନରେ ପାପଗ୍ରହ ରହିଲେ, ରାହୁ ରହିଲା, ଶନି, କେତୁ, ମଙ୍ଗଳ ରହିଲେ, ତାହେଲେ ପିଲାର ଉଚ୍ଚ ବିଦ୍ୟାରେ ନିଶ୍ଚିତ ବ୍ୟାଘାତ ଆସିବ। ପିଲା ଖରାପ ସାଙ୍ଗ ସହିତ ସାଙ୍ଗ ହେବ ଏବଂ ପିଲା ଯଦିବା ପ୍ରାରମ୍ଭିକ ବିଦ୍ୟା ଭଲ ଥିବ, କିନ୍ତୁ ଉଚ୍ଚ ବିଦ୍ୟାରେ ସେ ଧୀରେ ଧୀରେ ଦୂରେଇ ଯିବ। ତେଣୁ ଯଦି ବି ପଞ୍ଚମ ଘର ସ୍ଥାନର ଯିଏ ଅଧିପତି ବା ପଞ୍ଚମ ଘର ପଞ୍ଚମ ରାଶିର ଯେଉଁ ଅଧିପତି, ସେ ଗ୍ରହ ଯଦି ଭଲ ରହିଲେ, ଅନ୍ୟ ଘରେ ରହିଲେ ବି ଶୁଭରେ ରହିଲେ, ତାହେଲେ ମଧ୍ୟ ପିଲା ଉଚ୍ଚତମ ବିଦ୍ୟା ହାସଲ କରିପାରିବ। ସବୁବେଳେ ମନେ ରଖନ୍ତୁ, ଯଦି ପଞ୍ଚମ ସ୍ଥାନରେ କୌଣସି ପାପଗ୍ରହ ରହିଲା କିମ୍ବା ପଞ୍ଚମ ସ୍ଥାନକୁ ଯଦି କୌଣସି ପଞ୍ଚମ ଗ୍ରହ, ପଞ୍ଚମ ସ୍ଥାନ ଫାଙ୍କା ହୋଇ ଶୂନ୍ୟ ହୋଇ ଯଦି ପଞ୍ଚମ ସ୍ଥାନକୁ କୌଣସି ପାପଗ୍ରହର ଦୃଷ୍ଟି ପଡ଼ିଲା, ତାହେଲେ ପିଲାଟି ବିଦ୍ୟାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବ ଏବଂ ପିଲା ଧୀରେ ଧୀରେ ବିଦ୍ୟାଠୁ ଦୂରେଇ ଯିବ। ତେଣୁ ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ ଜାତକ ଦେଖେଇ ଯଦି କୌଣସି ପାପଗ୍ରହ ପଞ୍ଚମ ସ୍ଥାନରେ ଥାଆନ୍ତି, ମୁଖ୍ୟ ହେଲା ପଞ୍ଚମ ସ୍ଥାନ, ଯଦି ପଞ୍ଚମ ସ୍ଥାନରେ ପାପଗ୍ରହ ଥାଆନ୍ତି ବା ପଞ୍ଚମ ସ୍ଥାନକୁ କୌଣସି ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥାଏ, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ପିଲାଟିକୁ ପାଠ ପଢ଼ିବା ପୂର୍ବରୁ ଯନ୍ତ୍ରଟିଏ ଧାରଣ କରିଦିଅନ୍ତୁ। ସେହି ଗ୍ରହଙ୍କର ଯନ୍ତ୍ରଟିଏ ନିଶ୍ଚିତ ଭାବରେ ଧାରଣ କରିଦିଅନ୍ତୁ। ଦେଖିବେ ସେ ପାପ ଗ୍ରହର ଖରାପ ଦୃଷ୍ଟି ପିଲା ପ୍ରତି କିଛି ପରିମାଣରେ କମିଯିବ। ତାପରେ ଆସିବା ଦ୍ୱିତୀୟ କଥା, ଯଦି ପିଲାର ସେହି ସମୟରେ କେଉଁ ମହାଦଶା ଚାଲିଛି, ସବୁଠୁ ଖରାପ ମହାଦଶା ମନେ ରଖନ୍ତୁ ରାହୁ ମହାଦଶା। ରାହୁ ମହାଦଶା ଯଦି ପିଲାଟିର ଯେତେବେଳେ ବିଦ୍ୟା ପିରିୟଡ଼ ବା ପାଠ ପଢ଼ିବା ପିରିୟଡ଼ ଯଦି ରାହୁ ମହାଦଶା ଚାଲିଲା, ପିଲାଟି ନିଶ୍ଚିତ ଭାବରେ ଖରାପ ସାଙ୍ଗରେ ପଡ଼ି ଖରାପ ହୋଇଯାଇଥାଏ। ତେଣୁ ନିହାତି ଆପଣ ରାହୁଙ୍କ ଯନ୍ତ୍ରଟି ତାକୁ ପିଲାକୁ ଧାରଣା ସେସନ କରାଇଦେବେ, କାରଣ ରାହୁଙ୍କ ପିରିୟଡ଼ରେ ପିଲା ସବୁଠୁ ଖରାପ ହେଇଥାଏ ଏବଂ ବିଦ୍ୟାଟାକୁ ଟୋଟାଲ୍ ସେ ବିଦ୍ୟା ଆଡ଼କୁ ତା ମନ ଯାଏନି। ବହିକୁ ଚାହିଁକି ବସିଥିବ ସିନା, କିନ୍ତୁ ବିଦ୍ୟା ପ୍ରତି ତା ରୁଚି ରହେନି। ଏଇସବୁ ଜିନିଷ ହୁଏ। ତେଣୁ ଏଥିପ୍ରତି ମଧ୍ୟ ସତର୍କ ହେବେ। ତାପରେ ତୃତୀୟ ଜିନିଷ ହେଲା, ଯଦି ପିଲାର କାଳସର୍ପ ଦୋଷ ଥିବ, ଏହାକୁ ପ୍ରଥମରୁ ଜାତକ ଦେଖେଇ ଯଦି ପିଲାର କାଳସର୍ପ ଦୋଷ ଥିବ ବା ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ବନ୍ଦୀ ହେଇକି ରହୁଥିବେ ଏବଂ ରାହୁ କେତୁ ମଧ୍ୟରେ ଆଉ ଦ୍ୱିତୀୟ ସାଇଡ଼୍ ଟୋଟାଲ୍ ଫାଙ୍କା ଥିବେ, ତାହେଲେ କାଳସର୍ପ ଦୋଷରେ ପିଲା ଗ୍ରସିତ ହୁଏ। ଏବଂ କାଳସର୍ପ ଦୋଷରେ ଯଦି ପିଲା ଗ୍ରସିତ ହୁଏ, ତାହେଲେ ତାର ବିଦ୍ୟା ଟୋଟାଲ୍ ବିଦ୍ୟାରେ ସିଏ ଯାହା ଥିଲେ ବି ବିଦ୍ୟା ସେ ଆଡ଼କୁ ଯାଏନି ମନ ଏବଂ ସିଏ ବିଦ୍ୟା ଶିକ୍ଷା ତା'ର ଧୀରେ ଧୀରେ ବାଧାପ୍ରାପ୍ତ ହୁଏ। ତେଣୁ କାଳସର୍ପ ଦୋଷ ପାଇଁ ଯଦି ପିଲାର ଜନ୍ମରୁ ଆପଣ ଦେଖିବେ ଜାତକ, ଯଦି ପିଲାର କାଳସର୍ପ ଦୋଷ ଥିବ, ନିଶ୍ଚିତ ଭାବରେ କାଳସର୍ପ ଦୋଷର ପ୍ରତିକାରଟି ପ୍ରଥମରୁ କରେଇ ନେବେ। ନହେଲେ ଆପଣଙ୍କର ନେଡ଼ିଗୁଡ଼ କହୁଣିକି ବୋହିଯିବ ସିନା, ପରେ ପଶ୍ଚାତାପ କରିବେ ସିନା, କିନ୍ତୁ ସେତେବେଳକୁ ଆଉ କିଛି ନଥିବ, ସେତେବେଳକୁ ସବୁ କାମ ସରିଯାଇଥିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏ ବିଷୟରେ ସମସ୍ତଙ୍କୁ ସମସ୍ତେ ଧ୍ୟାନ ଦେଇଥିବେ। ମନେ ରଖନ୍ତୁ, ପାପ ଗ୍ରହ ଯେଉଁ ରାହୁ, ଶନି ଏବଂ କେତୁ, ଯେଉଁ ଗ୍ରହରେ ଯେଉଁଠି ଶନି ଅଛନ୍ତି ସେଠୁ ତୃତୀୟ ସ୍ଥାନ, ସେଠୁ ସପ୍ତମ ସ୍ଥାନ, ସେଠୁ ଦଶମ ସ୍ଥାନ ହେଲା ତାଙ୍କର ଦୃଷ୍ଟି ସ୍ଥାନ। ରାହୁଙ୍କର ସେମିତି ଯେଉଁଠି ଅଛନ୍ତି ରାହୁ, ସେ ଜାଗାରୁ ପଞ୍ଚମ, ସପ୍ତମ ଏବଂ ନବମ। କେତୁଙ୍କର ମଧ୍ୟ ସେମିତି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି। ଯଦି ସେଇ ଦୃଷ୍ଟି ଯଦି ପଞ୍ଚମ ସ୍ଥାନକୁ ପଡ଼ିଲା, ତାହେଲେ ପଞ୍ଚମ ସ୍ଥାନ ବାଧାପ୍ରାପ୍ତ ହୁଏ ଏବଂ ବିଦ୍ୟା ମଧ୍ୟ ବାଧାପ୍ରାପ୍ତ ହୁଏ। ତେଣୁ ଯଦି ସେଇଭଳି ଦୃଷ୍ଟି କିଛି ଦେଖିବେ ଆପଣ, ପଞ୍ଚମ ସ୍ଥାନକୁ ପଡ଼ିଲା ଶନିଙ୍କର, ରାହୁଙ୍କର, କେତୁଙ୍କର ଯଦି ପଞ୍ଚମ ସ୍ଥାନକୁ ଦୃଷ୍ଟି ପଡ଼ିଲା, ତାହେଲେ ଆପଣ ମଧ୍ୟ ସେ ଦିଗକୁ ଦୃଷ୍ଟି ଦେଇ ତାଙ୍କର ଯନ୍ତ୍ର ନିହାତି ପିନ୍ଧିବାକୁ ଦେବେ। ଯଦି ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା, ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ସବୁଠୁ ଖରାପ। ମଙ୍ଗଳ ଯଦି ଚତୁର୍ଥ ଦୃଷ୍ଟି ବା ମଙ୍ଗଳ ଯେଉଁଠି ଅଛନ୍ତି ସେଠୁ ଯଦି 1, 2, 3, 4 ଚତୁର୍ଥ ଦୃଷ୍ଟି ଯଦି ପଞ୍ଚମ ସ୍ଥାନ ହେଲା, ତାହେଲେ ମଧ୍ୟ ପିଲାର ବିଦ୍ୟା ବାଧାପ୍ରାପ୍ତ ହେବ ଏବଂ ଆପଣ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହେବା ଦରକାର। ତେଣୁ ମୋର ଆପଣ ସମସ୍ତ ଅଭିଭାବକ, ସମସ୍ତ ପିତାମାତାଙ୍କୁ ଅନୁରୋଧ, ସମସ୍ତେ ଜାତକ ଦେଖେଇ, ବିଦ୍ୟା ଯେତେବେଳେ ଗୋଟେ ଜୀବନର ମୁଖ୍ୟ ଜିନିଷ, ତେଣୁ ସେଇ ହିସାବରେ ଆପଣ ପିଲାକୁ ଗାଇଡ଼ କରନ୍ତୁ ଏବଂ ତାକୁ ସଠିକ୍ ବାଟକୁ ନିଅନ୍ତୁ। ଆଉ ଗୋଟିଏ କଥା ହେଲା, ଯଦି ମନେ ରଖନ୍ତୁ ପଞ୍ଚମ ସ୍ଥାନରେ ଶୁକ୍ର ବା ଚନ୍ଦ୍ର ବିଦ୍ୟମାନ ଥାଏ, ତାହେଲେ ପିଲାଟି ବିଦ୍ୟା ବ୍ୟତୀତ ଅନ୍ୟ କୌଣସି ପ୍ରକାର କଳାରେ ରୁଚି ରଖିଥାଏ ବା ଖାଲି ଚନ୍ଦ୍ର ରହିଲେ ମଧ୍ୟ ତାର ଅନ୍ୟ କିଛି କଳାରେ ରୁଚି ରହିଥିବ। ତେଣୁ ସେଇ କଳା ପ୍ରତି ପିଲାକୁ ପାଠ ଦିଗକୁ ନ ନେଇ ସେଇ କଳା ଦିଗକୁ ଯଦି ତାକୁ ଆମେ ଟାଣି ନେବା, ସେ ନିଶ୍ଚିତ ସେ ଦିଗରେ ଯଥେଷ୍ଟ ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ଯେଉଁ ଜବରଦସ୍ତ ପାଠକୁ ଲଗେଇଦେଲେ, ପାଠରେ ଲଗେଇଲେ, ସେ ପାଠ ବ୍ୟତୀତ ଯେଉଁ ତାର ଏକ୍ସଟ୍ରା କ୍ୱାଲିଟି ଅଛି, ଯେଉଁଟା ଈଶ୍ୱର ଦତ୍ତ, ତାକୁ ଯଦି ଆମେ ଦେଖେଇଦେବା, ତାହେଲେ ସିଏ ଅନ୍ତତଃ ସେଇ ଦିଗରେ ଯଦି ଆପଣ ତାକୁ ଆଗେଇବାକୁ ଦେବେ, ସେ ନିଶ୍ଚିତ ଭାବରେ ସେଇ ଦିଗରେ ସେ ଆଗେଇ ଯିବ ଏବଂ ବହୁତ କିଛି ନାଁ କରିବ। ତେଣୁ ଏ ପ୍ରତି ମଧ୍ୟ ପିତାମାତାଙ୍କର ଯଥେଷ୍ଟ ଗୁରୁତ୍ୱ ଦେବାର ମାନସିକତା ରହିବା ଦରକାର। ତେଣୁ ଏସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ବତେଇଲି ସର୍ଟ ଭିଡ଼ିଓରେ। ତେଣୁ ଆପଣ ଏହାକୁ ଗୁରୁତ୍ୱ ଦେଇ ଏକର୍ଡ଼ିଂଲି ଆପଣ ଜାତକ ଦେଖେଇ ପ୍ରତିକାର ବ୍ୟବସ୍ଥା କରନ୍ତୁ। ଏତିକିରେ ଆଜି ରହୁଛି, ଧନ୍ୟବାଦ।